ନମସ୍କାର, welcome back to my YouTube channel Dilip କ୍ରିଏସନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଶୁଭ ସକାଳ। ତ ବର୍ତ୍ତମାନ ମୁଁ ବାହାରିଛି ମନ୍ଦିର, ଜଗନ୍ନାଥ ମନ୍ଦିର ବାହାରିଛି। ଆଜି ଗୁରୁବାର, ତ ସେଥିପାଇଁ ରେଡ଼ି ଚାଲିଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏବେ ଘରେ ଅଛି। ତ ଯେହେତୁ ମୁଁ ଆଉ ଅଳ୍ପ ଦିନରେ ପଳେଇଯିବି, ତ ମୋତେ ଟିକେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ବହୁତ ଇଚ୍ଛା ହେଲା। ତ ସେଥିପାଇଁ ମୁଁ ଆଜି ଜଗନ୍ନାଥ ମନ୍ଦିର ଯାଉଛି। ତ ସେଠି ପହଞ୍ଚିଲା ପରେ ବାକି ଆପଣଙ୍କୁ ମାନଙ୍କୁ ଦେଖେଇବି।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ମୁଁ ମନ୍ଦିରରେ ପହଞ୍ଚି ସାରିଛି। ତ ମନ୍ଦିରର ଗେଟ୍, ତ ଯେହେତୁ ମନ୍ଦିର ଭିତରକୁ ଆମକୁ ଏଣ୍ଟ୍ରି ନାହିଁ, ତ ଆମେ ମନ୍ଦିର ବାହାରେ ଆମେ ଦର୍ଶନ କରିବାର ସୁଯୋଗ ମିଳିଛି ଆମକୁ। ତ ଆପଣମାନେ ଦେଖିଥିବେ କେତେ ସୁନ୍ଦର ମନ୍ଦିରଟି ଏଠି ହେଇଛି। ଇଏ କେଡ୍ରାଗଡ଼ ଜଗନ୍ନାଥ ମନ୍ଦିର ଆପଣ ଜାଣିଥିବେ। ତ ବହୁତ ଦିନର ଇଚ୍ଛା, ମୁଁ ଆସିନଥିଲି ମନ୍ଦିରକୁ, ତ ମୋତେ ବହୁତ ଇଚ୍ଛା ହେଲା, ସେଥିପାଇଁ ମୁଁ ଆସିଛି। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ମନ୍ଦିରଟି ଏଠି ହେଇଛି। ଜଗନ୍ନାଥଙ୍କର ଆର୍ଟ କରାହେଇଛି ଏଠି। ଦେଖୁଥିବେ ଗରୁଡ଼ ସ୍ତମ୍ଭ, ମନ୍ଦିରର ମୁଖଶାଳା। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଗେଟ୍ଟି ଏଠି ହେଇଛି। ଏଠି ଜଗନ୍ନାଥଙ୍କର କେତେ ସୁନ୍ଦର ଆର୍ଟ କରାହେଇଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ ତ ସୁନ୍ଦର ବହୁତ ନିଶ୍ଚିନ୍ତ ଲାଗିବ, କାହିଁକିନା ଜଗତର ନାଥ ଜଗନ୍ନାଥଙ୍କର ଆର୍ଟ ହେଇଛି। ଆପଣମାନେ ଦେଖୁଥିବେ।
ଓକେ ଫ୍ରେଣ୍ଡସ୍, ଫାଇନାଲି ଆମେ ଯାଉଛୁ ମନ୍ଦିରରୁ ତ ଗାଁ ଅଭିମୁଖେ। ଜଗନ୍ନାଥଙ୍କୁ ଦର୍ଶନ କରିକିରି ଆମେ ଫେରୁଛୁ। ଫାଇନାଲି ଏବେ ରହୁଛି ମୁଁ। ଓକେ ଫ୍ରେଣ୍ଡସ୍, ଡ୍ରାଇଭିଂ କରୁଛି।